ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶିତ ହୋଇଥିବା ବେଳେ ସମ୍ବଲପୁର ଶାସନସ୍ଥିତ ବିକାଶ କନସେପ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସମ୍ବଲପୁର ବିକାଶ ଦ କନସେପ୍ଟ ସ୍କୁଲର ଛାତ୍ରଛାତ୍ରୀଙ୍କ 100% ପାସ୍ ହାର ରହିଛି। ବିକାଶ ଦ କନସେପ୍ଟ ସ୍କୁଲ ଦଶମ ଶ୍ରେଣୀରେ 256 ଜଣ ପରୀକ୍ଷାର୍ଥୀ ପାସ୍ କରି ଚମତ୍କାର ପ୍ରଦର୍ଶନ କରିଛନ୍ତି।
Shubhra Chirwa.
मैं तो ज़्यादा टेंशन वगैरह नहीं लेता हूँ। मैं नॉर्मली जितना प्रैक्टिस करना चाहिए करता था।
Nitin Kumar Sahu.
And consistency actually ज़रूरी है और ऐसा कोई प्रेशर लेने की ज़रूरत है नहीं, मतलब डिमोटिवेट हो जाए मार्क्स कम आने की वजह से, बट ठीक गया वैसे।
कशिश सिंह।
फैमिली तो अच्छे से हमेशा सपोर्ट करते थे और टीचर का कोऑपरेशन भी बहुत अच्छा था।
ଚଳିତ ବର୍ଷ ବିକାଶ ସ୍କୁଲରେ 14 ଜଣ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବେଳେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି 42 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀରେ 50 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀମାନେ 100% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
एग्ज़ाम के लिए जो प्रिपरेशन था, उसका एक ही की है कि बहुत ज़्यादा हार्डवर्क और प्रैक्टिस चाहिए होता है। बस कंसिस्टेंट रहने से अच्छे रिजल्ट्स आ जाते हैं।
Soumya Sujalita Nayak.
क्या सोचे थे, मतलब क्या की थी आपने जो कितना मार्क आएगा?
Soumya Sujalita Nayak. 12th science secured 91.2%.
मैंने इतना ही एक्सपेक्ट किया था जितना आया, 96 ही एक्सपेक्ट किया था मैंने। पेरेंट्स हमेशा से मेरे साथ थे, मेरे लोज हाइज में they were always with me and teachers का भी सपोर्ट 24/7 था, उनका गाइडेंस हमेशा अवेलेबल था, तो हमेशा मेरे को मोटिवेशन मिला है उनसे, पेरेंट्स और टीचर्स दोनों से।
ତେବେ ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ବିକାଶ କନସେପ୍ଟ ସ୍କୁଲ ପକ୍ଷରୁ ସକ୍ସେସ୍ ମିଟ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି।
ଗତକାଲି ଯେନ୍ ଆମର ଏଇ CBSE 10th ଓ 12thର ରିଜଲ୍ଟସ୍ ବାହାରିଛି, ବିଦ୍ୟା ବିକାଶ ଗ୍ରୁପର ପିଲାମାନେ କ୍ଲାସ୍ 10thରେ ଝିଅ ଆମର ବିକାଶ କନସେପ୍ଟ ସ୍କୁଲରୁ 98.6%ରେ ଡିଷ୍ଟ୍ରିକ୍ଟ ଟପର ହେଇଛି। ଆଉ 40ଟା ପିଲା ଆମର 90% ଏବଭ ସ୍କୋରିଂ କରିଛନ୍। ଆଉ 12th କ୍ଲାସ୍ରେ ବି ଆମର 98.2%ରେ ଆମର ବିକାଶ କନସେପ୍ଟ ସ୍କୁଲର ପିଲା ଟପର ରହିଛି। ଆଉ ଏଠି ବି ମୋର୍ ଦେନ୍ 50 ଷ୍ଟୁଡେଣ୍ଟସ୍ ଆମର 90% ଏବଭ ସ୍କୋର କରିକିନା ଆମ କଲେଜକୁ ଗୌରବାନ୍ୱିତ କରିଛନ୍ତି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।